ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ମଇ ମାସ 8 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, କମିବ କାଳବୈଶାଖୀ, ରାଜ୍ୟକୁ ବଜ୍ରପାତ ସତର୍କତା। ଘୂର୍ଣ୍ଣିବଳୟ ଏବଂ ନିମ୍ନ ଚାପ ରେଖା ସକ୍ରିୟ ଥିଲେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ରାଜ୍ୟ ଉପରେ କୌଣସି ଘୂର୍ଣ୍ଣିବଳୟ କି ନିମ୍ନ ଚାପ ରେଖା ସକ୍ରିୟ ନାହିଁ। କିନ୍ତୁ ବଙ୍ଗୋପସାଗରରୁ ରାଜ୍ୟ ମଧ୍ୟକୁ ଜଳୀୟ ବାଷ୍ପ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ କାଳବୈଶାଖୀ ହେଉଛି। ରାଜ୍ୟର ଅନେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେଉଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ପୂର୍ବାପେକ୍ଷା ଗୁରୁବାର ଠାରୁ କାଳବୈଶାଖୀ ହ୍ରାସ ପାଇବ। ହେଲେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବିକ୍ଷିପ୍ତ ଭାବେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବଜ୍ରପାତ ସମୟରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆର୍ଦ୍ରତା ଅଧିକ ରହିବ, ଯାହାଫଳରେ ଗୁଳୁଗୁଳି ଅନୁଭୂତ ହୋଇପାରେ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ବୁଧବାର ଓଡ଼ିଶାର ଚାରୋଟି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ବୌଦ୍ଧରେ ପାରଦ ସବୁଠୁ ଅଧିକ 41.7 ଡିଗ୍ରୀ ଥିବାବେଳେ ବଲାଙ୍ଗୀର ଓ ଝାରସୁଗୁଡ଼ାରେ 40.2 ଡିଗ୍ରୀ ରହିଛି। ତାଳଚେରରେ 40 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱର 30.2 ଏବଂ କଟକରେ 30.4 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଅପରାହ୍ନରେ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ପରବର୍ତ୍ତୀ ଖବର ରହିଛି, ଏବେ 10 ବର୍ଷରେ ନୁହେଁ, ପ୍ରତି 5 ବର୍ଷରେ ହେବ ରିଭ୍ୟୁ, ସଂଘର ବଡ଼ ଦାବି। ଅଷ୍ଟମ ବେତନ କମିଶନ ସମ୍ପର୍କରେ କର୍ମଚାରୀ ସଂଘଗୁଡ଼ିକ ନିରନ୍ତର ନୂତନ ଦାବି ଉପସ୍ଥାପନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କର ସଦ୍ୟତମ ଦାବିଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ଦରମା କମିଶନ ପ୍ରତି 10 ବର୍ଷରେ ଥରେ ସମୀକ୍ଷା ନ କରି ପ୍ରତି 5 ବର୍ଷରେ ଥରେ ସମୀକ୍ଷା କରାଯିବ। ୟୁନିୟନଗୁଡ଼ିକ କହିଛନ୍ତି ଯେ ଯେଉଁ ଦ୍ରୁତ ଗତିରେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମିଳୁଥିବା ଦରମା ବୃଦ୍ଧି ଯଥେଷ୍ଟ ନୁହେଁ। ଦିଲ୍ଲୀରେ ଅଷ୍ଟମ ବେତନ କମିଶନ ସହିତ ହୋଇଥିବା ଆଲୋଚନା ସମୟରେ ସେମାନେ ଏହି ଦାବି ଉପସ୍ଥାପନ କରିଛନ୍ତି। ଦରମା ପାତର ଅନ୍ତର ବଢ଼ିବାରେ ଲାଗିଛି। କର୍ମଚାରୀ ସଂଘଗୁଡ଼ିକ ଯୁକ୍ତି ଦିଅନ୍ତି ଯେ 10 ବର୍ଷ ବ୍ୟବଧାନରେ ବେତନ କମିଶନର ସମୀକ୍ଷା କରିବା ଦ୍ୱାରା ନିମ୍ନ ସ୍ତରର କର୍ମଚାରୀ ଏବଂ ଅଧିକାରୀଙ୍କ ମଧ୍ୟରେ ଦରମା ପାର୍ଥକ୍ୟ ଯଥେଷ୍ଟ ବୃଦ୍ଧି ପାଏ। ଆପଣ ଏହାକୁ ନିମ୍ନଲିଖିତ ଭାବରେ ବୁଝିପାରିବେ। ଧରାଯାଉ ଜଣେ କର୍ମଚାରୀଙ୍କ ଦରମା 20,000 ଟଙ୍କା, ଯେତେବେଳେ ଜଣେ ଅଧିକାରୀଙ୍କ ଦରମା 2 ଲକ୍ଷ ଟଙ୍କା। ଏହି ସମୟରେ ବେତନ କମିଶନ ଢାଞ୍ଚା ଅନୁଯାୟୀ ଯଦି 5% ଦରମା ବୃଦ୍ଧି ପ୍ରଦାନ କରାଯାଏ, ତେବେ 20,000 ଟଙ୍କା ମୂଳ ଦରମା ଥିବା କର୍ମଚାରୀ 1000 ଟଙ୍କା ଲାଭ ପାଇବେ, ଯେଉଁଠାରେ ଜଣେ ଅଧିକାରୀ ସିଧାସଳଖ 10,000 ଟଙ୍କା ବୃଦ୍ଧି ପାଇବେ। ପରବର୍ତ୍ତୀ ଖବର ରହିଛି, ବଢ଼ିଲା ବାତ୍ୟା ଭୟ, ବଙ୍ଗୋପସାଗରରେ ହେବ ବଡ଼ ବାତ୍ୟା, ଓଡ଼ିଶାରେ ରଚିବ ତାଣ୍ଡବ, 48 ଘଣ୍ଟାରେ ସ୍ପଷ୍ଟ ଚିତ୍ର। ବଢ଼ିଲା ବାତ୍ୟା ଭୟ, ଜିଏଫ୍ଏସ୍ ମଡେଲ ପରେ ୟୁରୋପିଆନ୍ ଫୋରକାଷ୍ଟ ମଡେଲର ଆକଳନ, ବଙ୍ଗୋପସାଗରରେ ହେବ ବଡ଼ ବାତ୍ୟା। ଜିଏଫ୍ଏସ୍ ମଡେଲ ଆକଳନ କରୁଛି, ମେ 10 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଏହା ଅଧିକ ଘୂର୍ଣ୍ଣିଭୂତ ହୋଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମୁହାଁ ହେବ। ଏହାପରେ ମେ 16 ତାରିଖ ବେଳକୁ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ହଁ ଆଜ୍ଞା, ମେ ମାସ ଆସିବା ମାତ୍ରେ ଘନେଇ ଥାଏ ବାତ୍ୟାର ଭୟ। 2020ରେ ବାତ୍ୟା ଅମ୍ଫାନ ସମାନ ଅଞ୍ଚଳରେ ସୃଷ୍ଟି ହୋଇଥିଲା। ଏହା ସହ 17 ମେ ସୁଦ୍ଧା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲା। ବର୍ତ୍ତମାନ ବଙ୍ଗୋପସାଗର ପାଣିପାଗର କାରକଗୁଡ଼ିକ ମଧ୍ୟ ବାତ୍ୟା ସୃଷ୍ଟିକୁ ସୁହାଇବା ଭଳି ରହିଛି। ବଙ୍ଗୋପସାଗରରେ ଏମ୍ଜେଓ ସକ୍ରିୟ ଥିବା ବେଳେ ତରଙ୍ଗାୟିତ ବାୟୁ ପ୍ରଭାବ ବି ସକ୍ରିୟ ରହିଛି। ଏହି ତରଙ୍ଗାୟିତ ପ୍ରଭାବ ବିଷୟରେ ପ୍ରଭାବରେ ଏପ୍ରିଲ ଏବଂ ମେ ମାସରେ ଉଭୟ ଆରବ ସାଗର ଓ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟି ପାଇଁ ପାଣିପାଗକୁ ସକ୍ରିୟ କରାଇଥାଏ। ସେପଟେ ଆଣ୍ଡାମାନରେ ବାଦଲ ଆଚ୍ଛାଦନ ଦେଖାଦେଲାଣି। ତେବେ ଏହା ବାତ୍ୟା ନା ଲଘୁଚାପ, 48 ଘଣ୍ଟା ଭିତରେ ସ୍ପଷ୍ଟ ହେବ ଚିତ୍ର। ପରବର୍ତ୍ତୀ ଖବର ରହିଛି, ପଥର ମଝିରେ ଫସିଗଲା ନାବାଳକଙ୍କ ମୁଣ୍ଡ, ଓଡ଼ଗାଁ ଅଗ୍ନିଶମ ବିଭାଗ, ନୟାଗଡ଼ ପୋଲିସ ମିଳିତ ସହଯୋଗରେ ଉଦ୍ଧାର। ମହୁ ସଂଗ୍ରହ କରିବାକୁ ଯାଇ ପଥର ମଝିରେ ଫସିଗଲା ନାବାଳକଙ୍କ ମୁଣ୍ଡ। କଷ୍ଟ ଆଉ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସୂଚନା ଅନୁଯାୟୀ, ନୟାଗଡ଼ ଓଡ଼ଗାଁ ଥାନା ଗଜେନ୍ଦ୍ରପଲ୍ଲୀ ଗ୍ରାମର 6 ଜଣ ଯୁବକ ମହୁ ସଂଗ୍ରହ କରିବା ପାଇଁ ଓଡ଼ଗାଁ ବାଉଁଶ ଗାଡ଼ିଆ ସ୍ଥିତି କାଣିପଦା ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯାଇଥିଲେ। ମହୁ ଫେଣା ଖୋଜୁଥିବା ସମୟରେ 14 ବର୍ଷୀୟ ବାଳକ ଶିବୁ ନାୟକ ପଥର ଖୋଲକୁ ଯିବା ସମୟରେ ହଠାତ୍ ଫସି ଯାଇଥିଲେ। ତେବେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ଯୁବକ ଜଣକ ପଥର ତଳକୁ ଫସିଥିବାରୁ ପଥର ଖସିଥିଲା, ଯାହାଫଳରେ ଯୁବକ ଜଣକ ଭିତରୁ ବାହାରି ପାରିନଥିଲେ। ପଥର ଖସିବା କାରଣରୁ ବାଳକ ଶିବୁ ନାୟକଙ୍କ ମୁଣ୍ଡ ଚାପି ହୋଇଯାଇଥିଲା। ସାଥିରେ ଯାଇଥିବା ଅନ୍ୟ ଯୁବକମାନେ ସାଙ୍ଗକୁ ଉଦ୍ଧାର ପାଇଁ ଅନେକ ବାର ଚେଷ୍ଟା କରିବା ପରେ ମଧ୍ୟ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ଏହି ଘଟଣାକୁ ନେଇ ଯୁବକ ସାଙ୍ଗମାନେ ପରିବାରର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଓଡ଼ଗାଁ ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ, ନୟାଗଡ଼ ଓ ଓଡ଼ଗାଁ ଅଗ୍ନିଶମ କର୍ମଚାରୀ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 6 ଘଣ୍ଟାର ଉଦ୍ୟମ ପରେ ସଫଳତାର ପୂର୍ବକ ବାଳକକୁ ଉଦ୍ଧାର କରାଯାଇଥିଲା। ତେବେ ବାଳକ ଜଣକ ବାରମ୍ବାର ଅଚେତ ହେଉଥିବାରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଅବସ୍ଥାରେ ସୁଧାର ଆସିଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟର ସବୁ ବେବନ୍ଦୋବସ୍ତ ଜମି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆସିବ ଏସ୍ଓପି। ରାଜ୍ୟରେ ବେବନ୍ଦୋବସ୍ତ ଜମିକୁ ନେଇ ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦର ସମାଧାନ ଖୁବ୍ ଶୀଘ୍ର ହେବ। ଜମି ପଟ୍ଟାରେ ଥିବା ତ୍ରୁଟି ସଂଶୋଧନ ପାଇଁ ରାଜସ୍ୱ ନିରୀକ୍ଷକମାନଙ୍କୁ ଟାର୍ଗେଟ ଦିଆଯାଇଛି। ଭୂମିହୀନ ଓ ଯୋଗ୍ୟ ହିତାଧିକାରୀଙ୍କୁ ସେମାନଙ୍କର ହକ୍ ପ୍ରଦାନ କରିବା ସହ ଜମି ରେକର୍ଡର ସଂଶୋଧନ ପ୍ରକ୍ରିୟାକୁ ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ରାଜ୍ୟରେ ବେବନ୍ଦୋବସ୍ତ ଜମିର ସମାଧାନ ପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଏସ୍ଓପି ବା ମାର୍ଗଦର୍ଶିକା ପୁସ୍ତିକା ଜାରି କରିବାକୁ ନିଷ୍ପତ୍ତି ହୋଇଛି। ଗତ ବର୍ଷ ରାଜ୍ୟରେ ଥିବା ପ୍ରାୟ 38,000 ଏକର ବେବନ୍ଦୋବସ୍ତ ଜମି ମଧ୍ୟରୁ 7000 ଏକର ଜମିର ଫଇସଲା କରାଯାଇଥିବା ବେଳେ ବାକି ଥିବା ମାମଲାଗୁଡ଼ିକୁ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି କଟକ, ପୁରୀ, ଭଦ୍ରକ, ବଲାଙ୍ଗୀର, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୁହାଯାଇଛି। ଯେଉଁମାନେ ବେବନ୍ଦୋବସ୍ତ ଜମି ପାଇଁ ସଲାମି ପଇଠ କରୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଏକ ମାସ ମଧ୍ୟରେ ମାମଲାର ସମାଧାନ ପାଇଁ ତହସିଲଦାରମାନଙ୍କୁ କୁହାଯାଇଛି। ଏହାଛଡ଼ା ସରକାରୀ ଜମିକୁ ଜବରଦଖଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ଭିତ୍ତିଭୂମି ସୁଦୃଢ଼ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। 10 ସଡ଼କ ପ୍ରକଳ୍ପ ନିମନ୍ତେ 779 କୋଟି ଟଙ୍କା ମଞ୍ଜୁର। ରାଜ୍ୟର ସାମଗ୍ରିକ ବିକାଶ ଓ ଭିତ୍ତିଭୂମିଗୁଡ଼ିକ ସୁଦୃଢ଼ କରିବା ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। 2026ରୁ 27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠି ଯୋଜନା ଅଧୀନରେ ଓଡ଼ିଶାର ରାଜ୍ୟ ବିଭିନ୍ନ ପ୍ରାନ୍ତରେ 10 ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ନିମନ୍ତେ 769 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ବିଶେଷ କରି ରାଜ୍ୟର ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ଉଲ୍ଲେଖ କରିଛନ୍ତି। 2026ରୁ 27 ବର୍ଷ ପାଇଁ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ଦ୍ୱାରା ଅନୁମୋଦନ ହୋଇଥିବା ଏହି ସବୁ ପ୍ରକଳ୍ପଗୁଡ଼ିକ ମଧ୍ୟରେ 52.69 କୋଟିରୁ ଅଧିକ ଟଙ୍କାରେ ଝାରସୁଗୁଡ଼ା ଜିଲ୍ଲାର ଦଳଙ୍ଗା ତିଲିଆ ଏବଂ ଚାରପାଲି ଡଙ୍ଗାଘାଟ ରାସ୍ତା ସହ ରାମପେଲା ଅପ୍ରୋଚ ବ୍ରିଜ ନିର୍ମାଣ କରାଯିବ। 146 କୋଟିରୁ ଅଧିକ ଟଙ୍କାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଟାଟା ବେଞ୍ଚ ଛକରୁ ଏମ୍କେସିଜି ପର୍ଯ୍ୟନ୍ତ ଫ୍ଲାଇ ଓଭର, 168.26 କୋଟିରୁ ଅଧିକ ଟଙ୍କାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗିରିରୋଡ଼ ଛକରୁ ପୁରୁଣା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଫ୍ଲାଇ ଓଭର କରାଯିବ। ସେହିପରି 38.46 କୋଟିରୁ ଅଧିକ ଟଙ୍କାରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ହାଣ୍ଡିପୁଟ ରାସ୍ତା ଉନ୍ନତିକରଣ। ପରବର୍ତ୍ତୀ ଖବର ରହିଛି, ଗୃହ ନିର୍ମାଣ ପ୍ଲାନ୍ ଆପ୍ରୁଭାଲ ପାଇଁ ଅଟକିବନି ଫାଇଲ। ସପ୍ତାହରୁ ଅଧିକ ଦିନ ଅଟକିଲେ ତଣ୍ଡ ଗଣିବେ ଅଧିକାରୀ। ଗୃହ ନିର୍ମାଣ ଲାଗି ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସାଧିକାଳ ଅଟକିବନି ଫାଇଲ। ଏକ ସପ୍ତାହ ମଧ୍ୟରେ ମିଳିବ ଆପ୍ରୁଭାଲ। ଯଦି ଏକ ସପ୍ତାହରୁ ଅଧିକ ଦିନ ଫାଇଲ ଅଟକିଲେ, ତେବେ ତଣ୍ଡ ଗଣିବେ ଅଫିସର। ଦିନକୁ 250 ଟଙ୍କା ଲେଖାଏଁ ହିସାବରେ ଯେତେ ଦିନ ଫାଇଲ ଅଟକିବ, ସେହି ଅନୁଯାୟୀ ତଣ୍ଡ ଗଣିବେ ଅଧିକାରୀ। ଆଜି ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ବିଭାଗୀୟ ଅଧିକାରୀଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି ଓ ସେମାନେ ଜାଗା ଯୋଗାଇବେ। ତୁରନ୍ତ ସେଠାରେ ଘର ନିର୍ମାଣ କରି ହିତାଧିକାରୀଙ୍କୁ ଦିଆଯିବ। ଆଫୋର୍ଡେବୁଲ ହାଉସିଂ ପ୍ରକଳ୍ପ ଅଧୀନରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଭଳି ତିନୋଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାରେ ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖିଥିବା ମନ୍ତ୍ରୀ କହିଛନ୍ତି। ସେହିପରି ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱରେଜ ବିକାଶ କରିଯିବ। ଏ ସହରର ଅର୍ଥନୈତିକ ଅଭିବୃଦ୍ଧି ସହ ଲୋକଙ୍କ ଜୀବନ ଜୀବିକା କିଭଳି ବୃଦ୍ଧି ହୋଇପାରିବ, ତାକୁ ଗୁରୁତ୍ୱ ଦେଉଛି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ମେଟ୍ରୋ ନାଁରେ ମିଛ କହୁଛନ୍ତି କି ସରକାର? ବିରୋଧୀଙ୍କ ଟାର୍ଗେଟରେ ଡବଲ ଇଞ୍ଜିନ୍। ଟ୍ୱିନ୍ ସିଟିରେ ମେଟ୍ରୋ ଚାଲିବାକୁ ନେଇ ଦେଖାଯାଇଥିବା ସ୍ୱପ୍ନ।
ଏବେ ଏକ ବଡ଼ ରାଜନୈତିକ ବିବାଦର ରୂପ ନେଇଛି। ରାଜ୍ୟରେ ଶାସନ ପରିବର୍ତ୍ତନ ପରେ ମେଟ୍ରୋ ପ୍ରକଳ୍ପର ଭବିଷ୍ୟତକୁ ନେଇ ଅନିଶ୍ଚିତତା ବଢୁଥିବା ବେଳେ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୋକ୍ତି ରାଜ୍ୟର ବିଜେପି ସରକାରଙ୍କୁ ଅଡୁଆରେ ପକାଇ ଦେଇଛି। କେନ୍ଦ୍ର କହୁଛି ପ୍ରସ୍ତାବ ନାହିଁ, ହେଲେ ରାଜ୍ୟ କହୁଛି କାମ ଚାଲିବ। ଏହି ଦ୍ୱନ୍ଦ୍ୱ ଭିତରେ ଏବେ ଡବଲ ଇଞ୍ଜିନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଚକିତ କରିଛି। ମନ୍ତ୍ରୀଙ୍କ କହିବା ଅନୁସାରେ, ଓଡ଼ିଶା ସରକାରଙ୍କ ପକ୍ଷରୁ ମେଟ୍ରୋ ପାଇଁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ କେନ୍ଦ୍ରକୁ ପଠାଯାଇ ନାହିଁ। ବରଂ ମେଟ୍ରୋ ବଦଳରେ 200ଟି ଇ ବସ୍ ମଞ୍ଜୁର କରି କେନ୍ଦ୍ର ଏହାର ସମାଧାନ କରିବାକୁ ଚାହୁଁଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ବିଜେଡି ଓ କଂଗ୍ରେସ ଘେରିଛନ୍ତି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା କାରଣରୁ ଜନ ଅସନ୍ତୋଷ ବଢୁଥିବାରୁ ବିଜେପି ସରକାର ଲୋକଙ୍କୁ ମିଛ କହିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଡବଲ ଇଞ୍ଜିନ ସରକାର ଏକ ପ୍ରହସନରେ ପରିଣତ ହୋଇଛି। ମନ୍ତ୍ରୀଙ୍କ କଥାରେ ତାଳମେଳ ନାହିଁ, କିନ୍ତୁ କେହି କହୁଛନ୍ତି ଡିପିଆର୍ ନୂଆ ହେବ ତ କେହି କହୁଛନ୍ତି ପ୍ରକଳ୍ପ ବନ୍ଦ ହେବ। ଓଡ଼ିଶା ଜନତା କେନ୍ଦ୍ର ସଭାପତି ମହମ୍ମଦ ମୋକିମ ଏଥିପାଇଁ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ରେଡ୍ ଜୋନ୍ ହେଲା ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତା। ଶ୍ରୀମନ୍ଦିର ଆଶପାଶ ଗଳି ରାସ୍ତାରେ ଶ୍ରଦ୍ଧାଳୁମାନେ ଭୁଲ ଦିଗକୁ ଯାଇ ଅସୁବିଧାରେ ପଡୁଥିବା ସମସ୍ୟାକୁ ଦୂର କରିବା ପାଇଁ ପୁରୀ ପୋଲିସ ନୂତନ ପଦକ୍ଷେପ ନେଇଛି। ଗୁଗଲ ସହ ଆଲୋଚନା କରି ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତାଗୁଡ଼ିକୁ ରେଡ୍ ଜୋନ୍ ଭାବେ ଚିହ୍ନଟ କରାଯାଇଛି, ଯାହା ଏବେ ଗୁଗଲ ମ୍ୟାପ୍ରେ ନୋ ଗୋ ଜୋନ୍ ଭାବେ ଦେଖାଯାଉଛି। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଆସନ୍ତା ରଥଯାତ୍ରା ଓ ସୁନାବେଶକୁ ଲକ୍ଷ୍ୟ କରି ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ଗୁଗଲ ମ୍ୟାପ୍ରେ ଯାତାୟାତ ନିଷିଦ୍ଧ ରାସ୍ତା ଏବଂ ନୋ ଭେହିକିଲ ଜୋନ୍ ସୂଚନା ଅପଡେଟ୍ କରାଯିବ। ଏହା ସହ ରଥଯାତ୍ରା ସମୟରେ ପାର୍କିଂ ବ୍ୟବସ୍ଥା ବୃଦ୍ଧି କରାଯିବା ସହ ସମସ୍ତ ପାର୍କିଂ ସ୍ଥଳରୁ ଯାତାୟାତ ସୁବିଧା ମିଳିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 100 ଟ୍ରାଫିକ୍ ୱାର୍ଡେନ ନିଯୁକ୍ତି ହେବାକୁ ଯାଉଛନ୍ତି। ଏହା ସହ ଆପତ୍ତିକାଳୀନ ପରିସ୍ଥିତିରେ ଶ୍ରଦ୍ଧାଳୁଙ୍କ ଉଦ୍ଧାର ପାଇଁ ବିଶେଷ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରଶାସନିକ ସୂଚନା ଶୀଘ୍ର ପହଞ୍ଚାଇବାକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରସାରଣ କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ଆମ୍ବୁଲାନ୍ସ ମୁତୟନ ଓ ସ୍ୱତନ୍ତ୍ର ମାର୍ଗଦର୍ଶିକା ତିଆରି କରାଯାଇଛି। ରଥଯାତ୍ରା ସମୟରେ ଟାଉନ ଥାନା, କୁମ୍ଭାରପଡ଼ା, ଗୁଣ୍ଡିଚା ମନ୍ଦିର, ବ୍ରିଗେଡିଆର କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ଉତ୍ତରାରୁ ପୁରୀ ପର୍ଯ୍ୟନ୍ତ ସମସ୍ତ ସର୍ଭିଲାନ୍ସ ବ୍ୟବସ୍ଥା ରହିବ। 24 ଘଣ୍ଟା ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ନିୟନ୍ତ୍ରଣ କରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ହେଇଛି, ରାଜନୈତିକ ଓ ପ୍ରଶାସନିକ ପ୍ରଶ୍ରୟ ଯୋଗୁଁ ସତ୍ୟବାଦୀରେ ବାଲି ମାଫିଆଙ୍କ ହିଂସାତ୍ମକ କାର୍ଯ୍ୟକଳାପ। ଆରକ୍ଷୀ ଅଧୀକ୍ଷକଙ୍କ ଅପରେସନ ଚକ୍ର ଗଲା କୁଆଡ଼େ? ପୁରୀ ଜିଲ୍ଲା ସତ୍ୟବାଦୀରେ କ୍ରମାଗତ ବୃଦ୍ଧି ପାଉଥିବା ହିଂସାତ୍ମକ କାର୍ଯ୍ୟକଳାପ ବିଷୟକୁ ନେଇ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଯୋଗଦେଇ ସ୍ଥାନୀୟ ରାଜନୈତିକ ନେତୃବୃନ୍ଦ ତଥା ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟକୁ ସମାଲୋଚନା କରି କହିଥିଲେ ଯେ ଜଗନ୍ନାଥ ଧାମ ପୁରୀ ଏକ ଶାନ୍ତ ଆଧ୍ୟାତ୍ମିକ ସ୍ଥାନ ଓ ସମସ୍ତ ଓଡ଼ିଆଙ୍କ ପରିଚୟ। କିନ୍ତୁ ଦୁଃଖର କଥା, ପୁରୀ ଜିଲ୍ଲା ବିଶେଷତଃ ସତ୍ୟବାଦୀର ଅପରାଧୀକରଣ ଅହେତୁକ ବୃଦ୍ଧି ପାଇବାରେ ଲାଗିଛି। ଅପରାଧକୁ ପ୍ରଶ୍ରୟ ଦିଆଯାଉଛି। ବିଗତ ବିଜେଡି ସରକାରଙ୍କ ନିୟମରେ ଅପରାଧୀ ଧୀରେ ଧୀରେ ଆରମ୍ଭ ହୋଇଥିଲା। ଆମେ ସତ୍ୟବାଦୀରେ ତିନି ରଥ ତିନିଥର ପ୍ରତିନିଧି କରିଥିଲୁ। ଆମର ମନୋବଳ ଯୋଗୁଁ ସତ୍ୟବାଦୀ ହିଂସାରୁ ଅନେକ ଦୂରରେ ଥିଲା। ହିଂସା ସବୁଠି ଅଛି, କିନ୍ତୁ ଏଠାରେ ଯେଭଳି ଭାବରେ ହିଂସା ମୁଣ୍ଡ ଟେକିଛି, ତାହା ଉଦ୍ବେଗର ବିଷୟ। ସତ୍ୟବାଦୀରେ ବାଲି ମାଫିଆଙ୍କ ଯୋଗୁଁ ଆଜି ଅଞ୍ଚଳ ଅପରାଧ ପ୍ରବଣ। ଦୁଇ ବାଲି ମାଫିଆ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଯୋଗୁଁ କଂସାସରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଲା। କଖାରୁ ବସ୍ତା ନାମରେ ଏକ ଘାଟ ଅଛି, ଯାହାକୁ ନେଇ ଉଭୟ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ବିଲେଇ ପିଠା ଖାଇଲା ପରି ସ୍ଥାନୀୟ ରାଜନୈତିକ ନେତୃବୃନ୍ଦ ନିଜ ସୁବିଧା ଅନୁସାରେ କାହାକୁ କେତେବେଳେ ପ୍ରଶ୍ରୟ ଦେଉଛନ୍ତି। ଉଭୟ ଗୋଷ୍ଠୀଙ୍କ ନାମରେ ମାମଲା ଥିବା ପୁରୀ ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ତାହା ସତ୍ତ୍ୱେ ସେମାନଙ୍କୁ ଅନୁମତି କିପରି ମିଳିଛି? ପରବର୍ତ୍ତୀ ଖବର ହେଉଛି, ଶ୍ରୀ ଜଗନ୍ନାଥଙ୍କ ନାମରେ ସ୍ୱତନ୍ତ୍ର ଚ୍ୟାନେଲ ଗଠନ ନେଇ ଆଲୋଚନା। ସବୁ ଓଡ଼ିଆଙ୍କ ଆରାଧ୍ୟ ଦେବତା ତଥା ବିଶ୍ୱବାସୀଙ୍କ ହୃଦୟରେ ବିରାଜମାନ କରୁଥିବା ଜଗତର ନାଥ ଜଗନ୍ନାଥଙ୍କ ନାମରେ ଏକ ସ୍ୱତନ୍ତ୍ର ଚ୍ୟାନେଲ କରିବା ନେଇ ଏକ ଆଲୋଚନା ବୈଠକ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ଭବନସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ପ୍ରସ୍ତାବିତ ନୂତନ ଚ୍ୟାନେଲର ରୂପରେଖ, ଦୈନିକ କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତିର ପରିବ୍ୟାପ୍ତି, ଭକ୍ତଙ୍କ ମନରେ ଜଗନ୍ନାଥଙ୍କୁ ନେଇଥିବା ଭଗବାନର ପରିପ୍ରକାଶ ନେଇ ଆସିଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଚ୍ୟାନେଲ ପ୍ରତିଷ୍ଠା ନେଇ ପ୍ରାଥମିକ ପର୍ଯ୍ୟାୟରେ ଥିବା ଏହି ଆଲୋଚନା ବେଶ୍ ସକାରାତ୍ମକ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ମତବ୍ୟକ୍ତ କରିବା ସହ ଜଗନ୍ନାଥ ସଂସ୍କୃତିକୁ ନେଇ ସାରା ବିଶ୍ୱବାସୀଙ୍କୁ ଅବଗତ କରାଇବା ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଅଧିକ ଗବେଷଣା, ଆଲୋଚନା ସହ ଜଗନ୍ନାଥଙ୍କ ମହିମା ଓ ଭାବାବେଗ ନେଇ ଭକ୍ତଙ୍କ ଅନୁଭୂତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ନେଇ ଆସିଥିବା ପ୍ରସ୍ତାବ ଉପରେ ରାଜ୍ୟ ସରକାର ଅତି ସକାରାତ୍ମକ ଭାବେ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ସମୟରେ ଏହା ଉପରେ ଅଧିକ ଆଲୋଚନା କରାଯିବା ସହ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ସମେତ ଆଇନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ହେଉଛି, ଯୌନ ନିର୍ଯାତନାର ଶିକାର ପୀଡ଼ିତାଙ୍କ ପରିଚୟ ରହିବ ଗୁପ୍ତ, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ପଦକ୍ଷେପ। ଯୌନ ନିର୍ଯାତନା ମାମଲାରେ ଶିକାର ହୋଇଥିବା ବ୍ୟକ୍ତି ବା ପୀଡ଼ିତାଙ୍କ ପରିଚୟ ଯେପରି ସାର୍ବଜନୀନ ନ ହୁଏ, ସେଥିପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏକ ନୂଆ ଏବଂ କଠୋର ପ୍ରୋଟୋକଲ ଲାଗୁ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମାମଲାର ଶୁଣାଣି ସମୟରେ କିମ୍ବା କୋର୍ଟଙ୍କ ରାୟ ପ୍ରକାଶ ପାଇବା ବେଳେ ପୀଡ଼ିତାଙ୍କ ନାମ, ଠିକଣା କିମ୍ବା ଏପରି କୌଣସି ତଥ୍ୟ ପ୍ରଦାନ କରାଯିବ ନାହିଁ, ଯାହାଦ୍ୱାରା ତାଙ୍କର ପରିଚୟ ଜଣାପଡ଼ିବ। ଛଦ୍ମ ନାମର ବ୍ୟବହାର, ପୀଡ଼ିତାଙ୍କ ପ୍ରକୃତ ନାମ ବଦଳରେ ଏକ୍ସ, ୱାଇ କିମ୍ବା ଅନ୍ୟ କୌଣସି ସାଙ୍କେତିକ ନାମ ବ୍ୟବହାର କରାଯିବ। ଡିଜିଟାଲ ରେକର୍ଡ, ଅନଲାଇନ କିମ୍ବା କୋର୍ଟଙ୍କ ୱେବସାଇଟରେ ଉପଲବ୍ଧ ହେଉଥିବା ରାୟ କିମ୍ବା ମାମଲା ସମ୍ବନ୍ଧୀୟ ଦସ୍ତାବିଜର ପୀଡ଼ିତାଙ୍କୁ ବିବରଣୀକୁ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ହାଇକୋର୍ଟ ସମସ୍ତ ନିମ୍ନ ଅଦାଲତ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ସାମାଜିକ ସମ୍ମାନ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ନ୍ୟାୟାଳୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାଦ୍ୱାରା ପୀଡ଼ିତାମାନେ ବିନା କୌଣସି ଭୟ କିମ୍ବା ସାମାଜିକ ଲଜ୍ଜାରେ ନ୍ୟାୟ ପାଇଁ ଆଗକୁ ଆସିପାରିବେ। ପରବର୍ତ୍ତୀ ଖବର ହେଉଛି, ବିଦ୍ୟାଳୟ ପରିଚାଳନାକୁ ଅଧିକ ସ୍ୱଚ୍ଛ ଓ ପ୍ରଭାବଶାଳୀ କରିବା ଲକ୍ଷ୍ୟ ଧର୍ମେନ୍ଦ୍ର। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗାଇଡଲାଇନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସେତୁ ଭାବେ କାର୍ଯ୍ୟ କରିବ। ଏହି ନୂତନ ଗାଇଡଲାଇନ ବିଦ୍ୟାଳୟ ପରିଚାଳନାକୁ ଅଧିକ ସ୍ୱଚ୍ଛ, ପ୍ରଭାବଶାଳୀ କରିବା ସହ ଏକ ସୁସ୍ଥ ଶିକ୍ଷାଦାନ ପରିବେଶ ଗଠନରେ ସହାୟତା ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ ସ୍କୁଲ ମ୍ୟାନେଜମେଣ୍ଟ କମିଟି 2026ର ନୂତନ ମାର୍ଗଦର୍ଶିକା ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଏହି ମାର୍ଗଦର୍ଶିକା ବିଦ୍ୟାଳୟ, ପରିବାର ଓ ସମାଜ ମଧ୍ୟରେ ଏକ ସଶକ୍ତ ଭାବାତ୍ମକ ଓ ସାମାଜିକ ସହଭାଗିତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସମସ୍ତେ ବିଦ୍ୟାଳୟର ସାମଗ୍ରିକ ବିକାଶ, ଅନୁଶାସନ ଓ ଗୁଣାତ୍ମକ ଶିକ୍ଷାର ତଦାରଖ ପାଇଁ ମିଳିମିଶି କାର୍ଯ୍ୟ କରିବା ଆବଶ୍ୟକ। ନୂତନ ପିଢ଼ିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତୃତୀୟ ଶ୍ରେଣୀରୁ କମ୍ପ୍ୟୁଟେସନାଲ ଥିଙ୍କିଂ ଓ ଏଆଇ ଆଧାରିତ ଶିକ୍ଷାର ଶୁଭାରମ୍ଭ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମଗ୍ର ଶିକ୍ଷା ଅଭିଯାନ, ପିଏମ୍ଶ୍ରୀ, ପିଏମ୍ ପୋଷଣ, ଅଟଳ ଟିଙ୍କରିଂ ଲ୍ୟାବ୍ ଓ ଉଲ୍ଲାସ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେଉଛି। ଡିଜିଟାଲ ସାକ୍ଷରତାରେ ସୁଧାର, ଡ୍ରପ୍ ଆଉଟ୍ ହାରରେ ନିରନ୍ତର ହ୍ରାସ, ଛାତ୍ରୀଙ୍କ ପାଇଁ ଷ୍ଟେମ୍ ଶିକ୍ଷା କ୍ଷେତ୍ରରେ ସୁଯୋଗର ସମ୍ପ୍ରସାରଣ ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ 500 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ନିର୍ମାଣ ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏକ ଜନ ଆନ୍ଦୋଳନ ଭାବରେ ଉଭା ହେବା ଉଚିତ। ପରବର୍ତ୍ତୀ ଖବର ରହିଛି, ଏଣିକି ରାସ୍ତା କଡ଼ରେ ରହିବନି ଟ୍ରକ୍, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସମସ୍ତ ଟ୍ରକ୍ ଟର୍ମିନାଲ। ପ୍ରମୁଖ ରାଜ୍ୟରେ ସ୍ଥାନରେ ଜାତୀୟ ରାଜପଥ କଡ଼ରେ 23ଟି ଟ୍ରକ୍ ଟର୍ମିନାଲ ନିର୍ମାଣ ହୋଇଛି। ଏହାର ଶେଷ ପର୍ଯ୍ୟାୟ କାମ ଚାଲିଛି। ନ୍ୟାସନାଲ ହାଇୱେ ଲଜିଷ୍ଟିକକୁ ପରିଚାଳନା ଦାୟିତ୍ୱ ମିଳିଥିଲା। ଏହି ଟର୍ମିନାଲରେ ହୋଟେଲ ସହ ପାର୍କିଂ ସୁବିଧା ରହିବ। ଏହି କାମ ତୁରନ୍ତ ସାରିବାକୁ ମନ୍ତ୍ରୀ କହିବା ସହ କାମରେ ବିଳମ୍ବ କରୁଥିବାରୁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି। ଶୀଘ୍ର କାମ ନ ହେଲେ ନୂଆ ସଂସ୍ଥାକୁ କାମ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ରାସ୍ତା କଡ଼ରେ ଅବୈଧ ଭାବେ ଗଢ଼ା ଯାଇଥିବା ଢାବା ହେଉ କିମ୍ବା ଦୋକାନ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେଠୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇ ସାରିଲାଣି, ଆଗକୁ ଆହୁରି ହେବ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ District Highway Safety Task Force ଗଠନ କରାଯିବ। ପୋଲିସ ପ୍ରଶାସନ, ଏନ୍ଏଚ୍ଏଆଇ ମଧ୍ୟରେ ସମନ୍ୱୟ ବଢ଼ାଯିବ। ହାଇୱେରେ ନିୟମିତ ପେଟ୍ରୋଲିଂ, ନିରୀକ୍ଷଣ ଓ ଅବୈଧ ଦଖଲ ହଟାଇବା ଉପରେ ଜୋର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ବିଭୂତି ଜେନା ଆହୁରି କହିଛନ୍ତି, ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକର ଚିହ୍ନଟ କରି ସେଠାରେ high mast light, speed camera ଓ ସଚେତନତା ସାଇନବୋର୍ଡ ଲଗାଯିବ। ରାସ୍ତା ସଡ଼କରେ ଯାନ ପାର୍କିଂ କରିପାରିବ ନାହିଁ। କେବଳ ନିର୍ଦ୍ଦିଷ୍ଟ ଲେ ବାୟ କିମ୍ବା ୱେବସାଇଟ୍ ଆମେନିଟିରେ ଯାନ ପାର୍କିଂ କରାଯାଇପାରିବ। ଭୁବନେଶ୍ୱର ପଳାଶୁଣିରେ ବଢୁଥିବା ଭିଡ଼କୁ ଦେଖି ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା ଚାଲିଛି। ପରବର୍ତ୍ତୀ ଖବର ହେଉଛି, ଦିଦି ହଟିଲେ ଏବେ ଧାମ ହଟିବାକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାରର ପତନ ଘଟିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ରାଜନୀତି କରିବାକୁ ତାଙ୍କୁ ମହଙ୍ଗା ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ମମତା ପଶ୍ଚିମବଙ୍ଗର ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରି ତାର ନାମ ଦୀଘା ଜଗନ୍ନାଥ ଧାମ ରଖିଥିଲେ। ଏହାକୁ ନେଇ ଜଗନ୍ନାଥ ପ୍ରେମୀ, ସେବାୟତ, ଗବେଷକ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲେ। ଏହାର ପରିଣାମ ସ୍ୱରୂପ ଚଳିତ ନିର୍ବାଚନରେ ତାଙ୍କ ସରକାର ପତନ ଘଟିଛି। ପୁରୀ ରଥଖଳାରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି ଯେ ମହାପ୍ରଭୁଙ୍କୁ ନେଇ ରାଜନୀତି କରିଥିବା ମମତା ଏବେ ତାଙ୍କ ଫଳ ପାଇଛନ୍ତି। ମମତାଙ୍କ ସରକାର ପଶ୍ଚିମବଙ୍ଗରୁ ହଟିବା ପରେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଲେଖା ତୁରନ୍ତ ହଟାଇବା ପାଇଁ ମହାପ୍ରଭୁଙ୍କ ମୁଖ୍ୟ ବିଶ୍ୱକର୍ମା ଓ ଭୋଇ ସର୍ଦ୍ଦାରଙ୍କ ସମେତ ଅନେକ ସେବାୟତ ଏକ ଭକ୍ତ ଦାବି କରିଛନ୍ତି। 2025 ମସିହା ଅକ୍ଷୟ ତୃତୀୟା ଦିନ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏହି ମନ୍ଦିରର ଉଦ୍ଘାଟନ କରିଥିଲେ। ପରେ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଜାଗାରେ ହୋର୍ଡିଂ ଓ ସ୍ଥାୟୀ ସେଲଫି ପଏଣ୍ଟ ଜଗନ୍ନାଥ ଧାମ ନାମରେ କରି ଲଗାଇଥିଲେ। ଅନ୍ୟପଟେ ପଶ୍ଚିମବଙ୍ଗରେ ଦିଦିଙ୍କ ସରକାର ଯିବା ପରେ ଏବେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟିବ ବୋଲି ଆଶା ସଞ୍ଚାର ହୋଇଛି। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ଓଡ଼ିଶାର ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ସେତେବେଳେ ମମତାଙ୍କୁ ଚିଠି ଲେଖି ଅବଗତ କରାଇଥିଲେ ମଧ୍ୟ ସେ ଜିଦ୍ରେ ଅଟଳ ରହି କାହାରି କଥା ଶୁଣିନଥିଲେ। ପରବର୍ତ୍ତୀ ଖବର ହେଉଛି, ଏସି ସହ ଫ୍ୟାନ୍ ଚଳାଇବା ଠିକ୍ ନା ଭୁଲ? ବିଜୁଳି ବିଲ୍ ବଞ୍ଚାଇବାର ଟ୍ରିକ୍, 90% ଲୋକ ଜାଣିନାହାନ୍ତି ନିୟମ। ଗ୍ରୀଷ୍ମ ଋତୁରେ ଆପଣଙ୍କ ଏସି ପାଖରେ ପଙ୍ଖା ଚଳାଇବା ଅନେକ ଲୋକ ବିଦ୍ୟୁତ ଅପଚୟ ବୋଲି ଭାବନ୍ତି। କିନ୍ତୁ ଏହି ପଦ୍ଧତି ପ୍ରକୃତରେ ବିଦ୍ୟୁତ ସଞ୍ଚୟ କରିବାରେ ସାହାଯ୍ୟ କରିପାରିବ। ସଠିକ୍ ଗତିରେ ପଙ୍ଖା ଚଲାଇବା ଦ୍ୱାରା କୋଠରୀ ଶୀଘ୍ର ଥଣ୍ଡା ହୁଏ, ଏସି ଉପରେ ଚାପ କମ୍ ହୁଏ ଏବଂ ଆପଣଙ୍କର ବିଦ୍ୟୁତ ବିଲ୍ ମଧ୍ୟ ହ୍ରାସ ପାଇପାରେ। ପ୍ରକୃତରେ ଏକ ସିଲିଂ ଫ୍ୟାନ୍ ପବନକୁ ଥଣ୍ଡା କରେ ନାହିଁ, ବରଂ ଏହାକୁ ସମଗ୍ର କୋଠରୀରେ ପବନ ପହଞ୍ଚାଇଥାଏ। ଯେତେବେଳେ ଏସି ଚାଲୁଥାଏ, ସେତେବେଳେ ଏହାର ଘନତା ଅଧିକ ଥିବାରୁ ଥଣ୍ଡା ପବନ ତଳ ଭାଗରେ ଜମା ହୁଏ। ତାପରେ ଫ୍ୟାନ୍ ଏବଂ ଏହି ଥଣ୍ଡା ପବନକୁ ସମଗ୍ର କୋଠରୀରେ ସମାନ ଭାବରେ ବିସ୍ତାର କରେ। ଯଦି ଏସି ସହିତ ପଙ୍ଖା ଚାଲୁଥାଏ, ତେବେ କୋଠରୀର ପ୍ରତ୍ୟେକ ଅଂଶ ଶୀଘ୍ର ଥଣ୍ଡା ଅନୁଭୂତ ହୁଏ। ଏହା କେବଳ ଗୋଟିଏ କୋଣକୁ ନୁହେଁ, ସମଗ୍ର କୋଠରୀକୁ ଥଣ୍ଡା ରଖେ ଏବଂ ସେହି ବାସିନ୍ଦାମାନଙ୍କୁ ଅଧିକ ଆରାମ ପ୍ରଦାନ କରେ। ଫ୍ୟାନ୍ ସହିତ ଏସି ଚଳାଇବାର ସବୁଠାରୁ ବଡ଼ ସୁବିଧା ହେଉଛି, ଏହାକୁ ଏତେ କଷ୍ଟ କରିବାକୁ ପଡ଼େ ନାହିଁ। ଯଦି ଆପଣ ଏସିର ତାପମାତ୍ରା 22 ଡିଗ୍ରୀ ସେଲସିୟସ ବଦଳରେ 26 ଡିଗ୍ରୀ ସେଲସିୟସ ସେଟ୍ କରନ୍ତି ଏବଂ ଫ୍ୟାନ୍ ଚଲାନ୍ତି, ତେବେ ଥଣ୍ଡା ଅନୁଭୂତି ପ୍ରାୟ ସମାନ ହୋଇଥାଏ। ଏହା ବିଦ୍ୟୁତ ସଞ୍ଚୟ କରେ। ବିଶେଷଜ୍ଞ ମତରେ ଏସି ତାପମାତ୍ରାରେ ପ୍ରତ୍ୟେକ 1 ଡିଗ୍ରୀ ବୃଦ୍ଧି 6% ପର୍ଯ୍ୟନ୍ତ ବିଦ୍ୟୁତ ସଞ୍ଚୟ କରିପାରିବ। ପରବର୍ତ୍ତୀ ଖବର ଅଛି, ରଥଖଳା ହାଲଚାଲ। ରଥତ୍ରୟର ନାହାକା ତିନୋଟି ଅଖ ଓ ଛଅଟି ଚକ ପ୍ରସ୍ତୁତ। କୋଣଗୁଜରେ ସିଂହ ବିରାଳ ମୂର୍ତ୍ତି ନିର୍ମାଣ। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ରଥ ନିର୍ମାଣକାରୀ ସେବକ। ଆସନ୍ତା 9 ତାରିଖରେ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ଛଅଟି ଚକ ସହିତ ତିନୋଟି ଅଖ ସଂଯୋଗ କରାଯାଇ ଡେରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି ମୁଖ୍ୟ ବିଶ୍ୱକର୍ମା। ତିନି ରଥର ଚକ ଅଖ ଡେରା ନୀତି ପାଇଁ ଉଭୟ ଅଖ ଓ ଚକ ପ୍ରସ୍ତୁତି କରାଯାଇଛି। ତିନି ରଥର ମୋଟ 42 ଚକ ମଧ୍ୟରୁ 16ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ଏବଂ ଦର୍ପଦଳନ ରଥର ପାଞ୍ଚଟି ଲେଖାଏଁ ଚକ ନିର୍ମାଣ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର ଛଅଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ପ୍ରଭା, ଅପସରା ଏବଂ ବେଦୀ ସିଂହାସନ ନିର୍ମାଣ ଶେଷ ହୋଇଛି। ତିନି ରଥର ଚାରି ଗୋଟି ଲେଖାଏଁ ପ୍ରଥମ ଭୂଇଁ, ମଝି ଭୂଇଁ ଏବଂ ଖମ୍ବି ନିର୍ମାଣ ଶେଷ ହୋଇଛି। ଦୁଷ୍ଟ ସଂହାର ପାଇଁ ଖମ୍ବରୁ ଆବିର୍ଭାବ ହୋଇଥିଲେ ପ୍ରଭୁ ନୃସିଂହ। ସେହି ଠିକ୍ ପରମ୍ପରାକୁ ମନେ ପକାଇ ଦାରୁ ବ୍ରହ୍ମଙ୍କ ରଥର କୋଣ ଗୁଜରେ ରୂପ ପାଉଛନ୍ତି ସିଂହ ବିରାଳ ମୂର୍ତ୍ତି। ବଡ଼ ଦେଉଳରେ ରହିଥିବା ସିଂହଙ୍କ ଅବିକଳ ଠିଆ ପ୍ରତିମୂର୍ତ୍ତି। ନୃସିଂହ ଜନ୍ମରେ ରୂପକାର ସେବକ ଖୋଦେଇ ଆରମ୍ଭ କରିଥିଲେ। ବଡ଼ମାନଙ୍କ ତତ୍ତ୍ୱାବଧାନରେ ସାନମାନେ କାମ କରି ଦକ୍ଷତା ହାସଲ କରିଛନ୍ତି। ତାଳଧ୍ୱଜ ନନ୍ଦିଘୋଷ ରଥର 16ଟି ଲେଖା କୋଣ ଗୁଜ ସ୍ଥଳେ ଦର୍ପଦଳନ ରଥର 12ଟି କୋଣ ଗୁଜ ରହିଛି। ପରବର୍ତ୍ତୀ ଖବର ହେଉଛି, ସରିଲା ନିର୍ବାଚନ, ଏବେ ବଢିବ ପେଟ୍ରୋଲ ଡିଜେଲ ଦର, ଲଗାତାର କ୍ଷତି ସହୁଛନ୍ତି ତେଲ କମ୍ପାନୀ। ଚାରୋଟି ରାଜ୍ୟରେ ନିର୍ବାଚନ ଶେଷ ହୋଇଛି। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ଅନୁମାନ କରାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ଲଗାତାର ଉପରେ ମୁହାଁ ହୋଇଛି। ବ୍ୟାରେଲ ପିଛା ଅଶୋଧିତ ତେଲ 30 70 ଡଲାରରୁ 100 ଡଲାରକୁ ବଢିଗଲାଣି। ଏଭଳି ସ୍ଥିତିରେ ତେଲ କମ୍ପାନୀଗୁଡ଼ିକ ବଡ଼ କ୍ଷତି ସହୁଛନ୍ତି। ଏହାକୁ ଦେଖିଲେ ବେଶୀ ଦିନ ଧରି କମ୍ପାନୀ ତେଲ ଦରକୁ ନିମ୍ନରେ ରଖିବା ସ୍ଥିତିରେ ନ ରହିପାରନ୍ତି ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କହିଛନ୍ତି। କମ୍ପାନୀଗୁଡ଼ିକ ଦର ବୃଦ୍ଧି ଚାପକୁ କମାଇବା ଦିଗରେ ପେଟ୍ରୋଲ ଡିଜେଲ ରିଟେଲ ମୂଲ୍ୟରେ ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆଇଏମ୍ଏଫ୍ର ଏସିଆ ପାସିଫିକ୍ ନିର୍ଦ୍ଦେଶକ କ୍ରିଷ୍ଣା ଶ୍ରୀନିବାସନ କହିଛନ୍ତି, ତେଲ ଉପରେ ଭାରତ ଉତ୍ପାଦ ଟିକସ ହ୍ରାସ କରିଛି। ସାର କ୍ଷେତ୍ରରେ ମଧ୍ୟ ସବସିଡି ଜାରି କରାଯାଇଛି। ଏହା କିଛି ଦିନ ଧରି ଜାରି ରହିବ, ମାତ୍ର ଅଧିକ ଆର୍ଥିକ ଦୃଷ୍ଟିରୁ ଏହାକୁ ଦୀର୍ଘ ସମୟ ଯାଏଁ ଚଲାଇବ ନାହିଁ। ନିର୍ଦ୍ଦିଷ୍ଟ ସମୟରେ ଦର ବୃଦ୍ଧି ପ୍ରସଙ୍ଗକୁ ବିଚାର କରିବାକୁ ପଡ଼ିବ। ଏହା ଭାରତ ଲାଗି ପ୍ରଯୁଜ୍ୟ ହୋଇପାରେ। ଏଭଳି ଦର ବୃଦ୍ଧି ଦ୍ୱାରା ଯୋଗାଣ କ୍ଷେତ୍ରରେ ରହୁଥିବା କମ୍ପାନୀଙ୍କ ଚାପକୁ କିଛିଟା କମାଇପାରେ। ତେବେ ସମସ୍ୟାରେ ରହିଥିବା ନିର୍ଦ୍ଦିଷ୍ଟ ବର୍ଗଙ୍କୁ ସବସିଡି ଯୋଗାଣ ଉପରେ ଫୋକସ୍ କରିବାକୁ ହେବ। ତେବେ ଆଇଏମ୍ଏଫ୍ର ଏହି ଯୁକ୍ତି ସହ ସହମତ ହୋଇନାହାନ୍ତି ସରକାର।
ପରବର୍ତ୍ତୀ ଖବର ରହିଛି, ପର୍ଯ୍ୟଟକଙ୍କୁ ମିଳିବ ଚିଲିକା କୂଳ ଗାଁରେ ରାତି କାଟିବାର ନିଆରା ଅନୁଭୂତି। 15ଟି ହୋମଷ୍ଟେ ପ୍ରକଳ୍ପ କରିବାକୁ ନିର୍ଦ୍ଦେଶ। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଦୁଇଟି ପଞ୍ଚାୟତ ସାତପଡ଼ା ଓ ପିରିଜିପୁରରେ ପର୍ଯ୍ୟଟକଙ୍କୁ ହୋମଷ୍ଟେ ବ୍ୟବସ୍ଥା ମିଳିବ। ଓଡ଼ିଶା ହୋମଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ 2025 ଅନ୍ତର୍ଗତ ପ୍ରଥମ ଦଫାରେ ଦିଆଯାଇଥିବା ଲକ୍ଷ୍ୟ ପୂରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଛି। ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ଚିଠି ଲେଖି ଏନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହି ଲକ୍ଷ୍ୟକୁ ସଫଳ କରିବା ଏବଂ ଆନୁଷଙ୍ଗିକ ସହଯୋଗ ଦେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସାତପଡ଼ା ଓ ପିରିଜିପୁର ପଞ୍ଚାୟତରେ 15ଟି ହୋମଷ୍ଟେ ପ୍ରକଳ୍ପ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସାତପଡ଼ାଠାରୁ ପିରିଜିପୁର ପ୍ରାୟ 4 କିଲୋମିଟର ଦୂର ହେବ। ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନକୁ ସହଯୋଗ ଦେଇ ପର୍ଯ୍ୟଟନ ବିଭାଗ ରାଜ୍ୟର 19 ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋମ୍ ଷ୍ଟେ ପ୍ରକଳ୍ପ କରିବାକୁ ପ୍ରାଥମିକ ପଦକ୍ଷେପ ନେଇଛି, ଯାହା ଭିତରେ ପୁରୀ ମଧ୍ୟ ରହିଛି। ପୁରୀ ସମଗ୍ର ରାଜ୍ୟର ପର୍ଯ୍ୟଟକଙ୍କ ଆକର୍ଷଣରେ କେନ୍ଦ୍ରବିନ୍ଦୁ ହୋଇଛି। ରାଜ୍ୟର ସର୍ବାଧିକ ପର୍ଯ୍ୟଟକ ପରିଦର୍ଶନରେ ଆସୁଥିବା ସ୍ଥାନ ମଧ୍ୟ ପୁରୀ ଜିଲ୍ଲାର ପୁରୀ, କୋଣାର୍କ ପରେ ସାତପଡ଼ା ଚିଲିକା ରହିଛି। ନୀଳାମ୍ବୁ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ବଢୁଥିବାରୁ ଏହାକୁ ଆହୁରି ସୁଖଦ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ଏଠାରେ ବୁଲାବୁଲି ସହ ରାତି କାଟିବା ନିମନ୍ତେ ସ୍ଥାନୀୟ ଅଞ୍ଚଳର ହୋମଷ୍ଟେ ବ୍ୟବସ୍ଥା ପର୍ଯ୍ୟଟକ ସୁଖଦ ଅନୁଭୂତି ନେଇପାରିବ। ପରବର୍ତ୍ତୀ ଖବର ରହିଛି, ଏହି ଦିନ ସାରା ଦେଶରେ ବନ୍ଦ ରହିବ ଔଷଧ ଦୋକାନ, ଭାରତ ବନ୍ଦ ଡାକରା ଦେବେ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ନିୟମିତ ଭାବରେ କୌଣସି ରୋଗ ପାଇଁ ଔଷଧ ଖାଆନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ 20 ମେ 2026 ବୁଧବାର ସାରା ଦେଶରେ ଔଷଧର ଅଭାବ ଦେଖାଦେଇପାରେ, କାରଣ All India Organisation of Chemist and Druggist ନେତୃତ୍ୱରେ ସାରା ଦେଶରେ 12,40,000ରୁ ଅଧିକ କେମିଷ୍ଟ ଭାରତ ବନ୍ଦ ପାଇଁ ପ୍ରସ୍ତୁତ ହେଉଛନ୍ତି। ଫଳସ୍ୱରୂପ ଦେଶର ଅଧିକାଂଶ ସହର ଏବଂ ଗ୍ରାମାଞ୍ଚଳ ଗୁଡ଼ିକର ଔଷଧ ଦୋକାନରେ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଆଶା କରାଯାଉଛି। ଔଷଧ ଦୋକାନଗୁଡ଼ିକ ଦ୍ୱାରା ଏହି ବିଶାଳ ପ୍ରତିବାଦର ମୁଖ୍ୟ କାରଣ ହେଉଛି ଅନଲାଇନରେ ଔଷଧ ବିକ୍ରି କିମ୍ବା ଇ ଫାର୍ମାସି ଏବଂ ବଡ଼ କର୍ପୋରେଟ୍ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ଭାରୀ ରିହାତି। କେମିଷ୍ଟମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅନଲାଇନ୍ ଫାର୍ମ ପ୍ଲାଟଫର୍ମରେ ଔଷଧ ବିକ୍ରି କୌଣସି କଠୋର ନିୟମ ବିନା ହେଉଛି। ଏହା କେବଳ ସେମାନଙ୍କ ବ୍ୟବସାୟକୁ ବିପଦରେ ପକାଏ ନାହିଁ, ବରଂ ରୋଗୀଙ୍କ ଜୀବନ ପ୍ରତି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିଛି। ରସାୟନବିଦମାନଙ୍କଠାରୁ ବଡ଼ ଅଭିଯୋଗ ହେଉଛି ଯେ ବୈଧ ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ଅନଲାଇନ୍ ୱେବସାଇଟ୍ ଏବଂ ଆପ୍ସରେ ଔଷଧ ବ୍ୟାପକ ଭାବରେ ବିକ୍ରି ହେଉଛି। ଲୋକମାନେ ଅନଲାଇନରେ ବାରମ୍ବାର ସମାନ ପ୍ରେସକ୍ରିପସନ ଅପଲୋଡ କରି ଔଷଧ ଅର୍ଡର କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଏଲପିଜି ବୁକ୍ କରିବା ହେଲା ଆହୁରି ସହଜ। ଏହି ଆପ୍ ଜରିଆରେ କେଇ ସେକେଣ୍ଡରେ ହୋଇଯିବ ବୁକିଂ ଠାରୁ ନେଇ ପେମେଣ୍ଟ। ଆଜିର ଅତ୍ୟାଧୁନିକ ଯୁଗରେ ଟେକ୍ନୋଲୋଜି ଆମ ଜୀବନଶୈଳୀକୁ ଅନେକ ସହଜ କରିଦେଇଛି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଗ୍ରାହକମାନଙ୍କୁ ଗ୍ୟାସ୍ ଏଜେନ୍ସିକୁ ଦୌଡ଼ିବାକୁ ପଡୁଥିଲା କିମ୍ବା ଫୋନ୍ କଲ୍ କରି ଲମ୍ବା ସମୟ ଅପେକ୍ଷା କରିବାକୁ ପଡୁଥିଲା। କିନ୍ତୁ ଏବେ ଭାରତ ସରକାରଙ୍କ ଉମଙ୍ଗ ଆପ୍ ଏହି ସମସ୍ୟାର ସମାଧାନ କରିଛି। ମାତ୍ର କେଇ ମିନିଟରେ ନିଜର ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣ ଗ୍ୟାସ୍ ବୁକ୍ କରିବା ସହ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ଉମଙ୍ଗ ଅର୍ଥାତ୍ Unified Mobile Application for New Age Governance। ଏହା ଏକ ସରକାରୀ ପ୍ଲାଟଫର୍ମ, ଯେଉଁଠାରେ 150 1500ରୁ ଅଧିକ ସରକାରୀ ସେବା ଉପଲବ୍ଧ। ଆପଣ ଭାରତ ଗ୍ୟାସ୍, ଇଣ୍ଡେନ୍ କିମ୍ବା ଏଚପି ଗ୍ୟାସ୍, ଯେକୌଣସି କମ୍ପାନୀର ଗ୍ରାହକ ହୋଇଥାନ୍ତୁ ନା କାହିଁକି, ଏହି ଆପ୍ ମାଧ୍ୟମରେ ବୁକିଂ କରିପାରିବେ। କେବଳ ସେତିକି ନୁହେଁ, ପୁରୁଣା ବୁକିଂ ଇତିହାସ ଏବଂ ସବସିଡି ଷ୍ଟାଟସ୍ ମଧ୍ୟ ଏଠାରେ ଯାଞ୍ଚ କରିହେବ। କିପରି କରିବେ ବୁକିଂ? ଷ୍ଟେପ୍ 1, ପ୍ରଥମେ ନିଜ ମୋବାଇଲ ପ୍ଲେ ଷ୍ଟୋର ଆପ୍ କିମ୍ବା ଷ୍ଟୋରରୁ ଉମଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ଦ୍ୱିତୀୟରେ ମୋବାଇଲ ନମ୍ବର ଓଟିପି ଜରିଆରେ ରେଜିଷ୍ଟ୍ରେସନ କରନ୍ତୁ। ତିନିରେ ଆପ୍ ଲଗ୍ଇନ୍ କରିବା ପରେ ସର୍ଚ୍ଚ ବାର୍ରେ ଗ୍ୟାସ୍ ବୁକିଂ ଟାଇପ୍ କରନ୍ତୁ କିମ୍ବା ରିଫିଲ୍ ବୁକିଂ ବିକଳ୍ପକୁ ବାଛନ୍ତୁ। ଷ୍ଟେପ୍ 4ରେ ନିଜ ଗ୍ୟାସ୍ ପ୍ରଦାନକାରୀ କମ୍ପାନୀ ଏଚପି, ଇଣ୍ଡିଆନ୍ କିମ୍ବା ଭାରତ ଗ୍ୟାସ୍ ଚୟନ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ବଙ୍ଗରେ ପରାଜୟ ପରେ ଟିଏମସିରେ ଫାଟ, ବୈଠକ ଡାକିଲେ ଦିଦି, ଆସିଲେନି ନଅ ବିଧାୟକ। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ଭାଜପାଠାରୁ ହାରିବା ପରେ ଦଳୀୟ ଲୋକ ଅନ୍ତର୍ଘାତୀ କାମ କରିଥିବା ନେଇ ଅଭିଯୋଗ କରିଛନ୍ତି। 15 ବର୍ଷ କ୍ଷମତାରେ ରହିବା ପରେ ଭାଜପା ହାତରେ ଏକ ପରାଜୟ ମଧ୍ୟରେ ମମତା ବୁଧବାର ଦିନ ଦଳ ଭିତରେ ଅନେକ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏକ ଦୃଢ଼ ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦକ୍ଷିଣ କୋଲକାତାର କାଲିଘାଟ ସ୍ଥିତ ତାଙ୍କ ବାସଭବନରେ ମମତା ବାନାର୍ଜୀ 80 ଜଣ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 71 ଜଣଙ୍କ ସହିତ ଏକ ବୈଠକ କରିଥିଲେ। ବୈଠକ ସମୟରେ ସେ ସ୍ପଷ୍ଟ କରିଛନ୍ତି, ଚେତାବନୀ ଦେଇଥିଲେ ଯେ ଦଳ କିମ୍ବା ଏହାର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ କୌଣସି ପ୍ରକାରର ବିଦ୍ରୋହ କିମ୍ବା ବିରୋଧକୁ ବରଦାସ୍ତ କରାଯିବ ନାହିଁ। ମମତା ବାନାର୍ଜୀ କହିଛନ୍ତି ଯେ ଦଳର କିଛି ନିଜସ୍ୱ ଲୋକ ତାଙ୍କୁ ଦୁର୍ବଳ କରିଛନ୍ତି। ଜଣେ ବରିଷ୍ଠ ଟିଏମସି ନେତାଙ୍କ ଅନୁଯାୟୀ ମମତା ବୈଠକ ସମୟରେ କହିଥିଲେ, "ଆମର କିଛି ନିଜସ୍ୱ ଲୋକ ଆମକୁ କ୍ଷତି ପହଞ୍ଚାଇଛନ୍ତି। ଆମେ ସମସ୍ତ ଅଭିଯୋଗର ତଦନ୍ତ କରିବୁ।
ମମତା ବାନାର୍ଜୀ ନିର୍ବାଚନ ଫଳାଫଳ ସମ୍ପର୍କରେ ଦୃଢ଼ ମତ ପୋଷଣ କରିଥିଲେ। ସେ କହିଥିଲେ, ଆମେ ଜନାଦେଶକୁ ସମ୍ମାନ କରୁଛୁ, ତଥାପି ମୁଁ ଇସ୍ତଫା ଦେବି ନାହିଁ। ଏହା ନିର୍ବାଚନ ପ୍ରକ୍ରିୟା ବିରୁଦ୍ଧରେ ଆମର ପ୍ରତିବାଦ। ଯଦି ସେମାନେ ମୋତେ ବରଖାସ୍ତ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଏହା କରିବାକୁ ଦିଅନ୍ତୁ। ପରବର୍ତ୍ତୀ ଖବର ରହିଛି, ଦୋଷୀଙ୍କୁ ଫାଶୀ ଦେବାକୁ ଚାହୁଁନାହାନ୍ତି, ପୁଅ ଚନ୍ଦ୍ରନାଥଙ୍କ ହତ୍ୟାକୁ ନେଇ କାହିଁକି ଏମିତି କହିଲେ ମା? ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ପରେ ଏକ ବଡ଼ ହତ୍ୟାକାଣ୍ଡ ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ପଶ୍ଚିମବଙ୍ଗରେ ଉତ୍ତେଜନା ବୃଦ୍ଧି ପାଇଛି। ବୁଧବାର ବିଳମ୍ବିତ ରାତିରେ ମଧ୍ୟମ ଗ୍ରାମରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଚନ୍ଦ୍ରନାଥଙ୍କ ହତ୍ୟା ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତାରେ ତାଙ୍କ ମା ହସିରାଣୀ ରଥ କହିଛନ୍ତି, ମୁଁ ଦୋଷୀଙ୍କୁ ଦଣ୍ଡ ଚାହୁଁଛି। ଜଣେ ମା ଭାବରେ ମୁଁ ସେମାନଙ୍କୁ ଫାଶୀ ଦେବାକୁ ଚାହୁଁନାହିଁ। ମୁଁ ସେମାନଙ୍କ ପାଇଁ ଆଜୀବନ କାରାଦଣ୍ଡ ଚାହୁଁଛି। ସେମାନେ ଏପରି କରିଛନ୍ତି କାରଣ ବିଜେପି କ୍ଷମତାକୁ ଆସିଛି। ମମତା ବାନାର୍ଜୀ ହାରିବାକୁ ମୋ ପୁଅକୁ ହତ୍ୟା କରାଯାଇଛି। ଚନ୍ଦ୍ରନାଥଙ୍କ ମା କହିଛନ୍ତି ଯେ ଆମର ରାଜ୍ୟ ସଭାପତି ଏବଂ ନେତାମାନେ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବାରମ୍ବାର ଆହ୍ୱାନ ଦେଇଛନ୍ତି। ତଥାପି ଶାସକ ଦଳର ଯେଉଁମାନେ ଉତ୍ତେଜନାମୂଳକ ମନ୍ତବ୍ୟ ଦେଉଥିଲେ, କହିଥିଲେ ଯେ 4 ତାରିଖ ପରେ ଦିଲ୍ଲୀର ବାପା ମଧ୍ୟ ଆମକୁ ରକ୍ଷା କରିପାରିବେ ନାହିଁ। ସେମାନେ ଏହା ପ୍ରମାଣିତ କରିଛନ୍ତି। ଯଦି ତାଙ୍କ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତେ, ତେବେ ସେ ଏତେ ଦୁଃଖିତ ହୋଇନଥାନ୍ତେ। ଅପରାଧୀମାନେ ତାଙ୍କ ପୁଅକୁ ଯେଉଁଭଳି ନିର୍ଯାତନା ଦେଇଥିଲେ, ତାହା ସବୁ ତୃଣମୂଳ କଂଗ୍ରେସର ମନଗଢ଼ା କାହାଣୀ। ଶୁଭେନ୍ଦୁ ବାବୁ ମମତା ବାନାର୍ଜୀଙ୍କୁ ପରାସ୍ତ କରିବା ପରଠାରୁ ତାଙ୍କ ପରିବାର ଏପରି ବିପଦରେ ରହିଛି। ପରବର୍ତ୍ତୀ ଖବର ରହିଛି, ପାକିସ୍ତାନରେ 13 ବିମାନ ଧୂଳିସାତ, ସେନା କହିଲା କେହି ବି ସୁରକ୍ଷିତ ନୁହନ୍ତି। କେହି ବି ସୁରକ୍ଷିତ ନୁହନ୍ତି। ଭାରତର ସାମରିକ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିବା ଅପରେସନ ସିନ୍ଦୁରକୁ ଆଜି ଏକ ବର୍ଷ ପୂରିଛି। ଏହି ଅବସରରେ ଭାରତୀୟ ସ୍ଥଳସେନା, ବାୟୁସେନା, ନୌସେନା ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ସେନା ଅଧିକାରୀମାନେ ଅପରେସନ ସମ୍ପର୍କରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି, ଯାହା ପାକିସ୍ତାନର ମିଥ୍ୟା ପ୍ରଚାରକୁ ସମ୍ପୂର୍ଣ୍ଣ ଭାବେ ପଦାରେ ପକାଇ ଦେଇଛି। ପାକିସ୍ତାନର ବ୍ୟାପକ କ୍ଷୟକ୍ଷତି, 13 ବିମାନ ଓ 11 ଏୟାରଫିଲ୍ଡ ଟାର୍ଗେଟ। ଏହାର ମାର୍ଶଲ ଏକେ ଭାରତୀ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଯେ ଏହି ଅପରେସନରେ ଭାରତର କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ, କିନ୍ତୁ ପାକିସ୍ତାନକୁ ଶକ୍ତ ଆଘାତ ଲାଗିଛି। ସେ କହିଛନ୍ତି, ପାକିସ୍ତାନର ନଅଟି ପ୍ରମୁଖ ଆତଙ୍କବାଦୀ ଶିବିରକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଶତ୍ରୁ ପକ୍ଷରେ 11ଟି ଏୟାରଫିଲ୍ଡକୁ ଭାରତୀୟ ବାୟୁସେନା ନିଶାଣ କରିଛନ୍ତି। ପାକିସ୍ତାନର 13ଟି ଯୁଦ୍ଧ ବିମାନକୁ ମାଟିରେ ମିଶାଇ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ସେନା 300 କିଲୋମିଟର ଦୂରରୁ ଇଙ୍ଗେଷ୍ଟ କିଲ୍, ଅର୍ଥାତ୍ ସବୁଠାରୁ ଦୂରରୁ ଶତ୍ରୁକୁ ନିପାତ କରି ଏକ ନୂଆ ରେକର୍ଡ ସ୍ଥାପନ କରିଛି।